କ୍ୟାପିଟାଲ ହସ୍ପିଟାଲର ରୋଗୀଙ୍କୁ ଅବହେଳା। ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ବି ହସ୍ପିଟାଲ ବାରଣ୍ଡାରେ ଚିକିତ୍ସିତ ହେଉଥିବା ସଦାନନ୍ଦଙ୍କୁ ଅବହେଳା କରାଯାଇଛି। ଏନେ ପୁଣି ଥରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦାଖଲ ହୋଇଛି ରିଟ୍ ପିଟିସନ। ସେପଟେ ଏ ଘଟଣାରେ ହସ୍ପିଟାଲ ସିଏମ୍ଓଙ୍କ ସଫେଇ ହେଲା, କମ୍ ବେଡ୍ ଥିବାରୁ ରୋଗୀଙ୍କୁ ତଳେ ଶୁଆଇ ଚିକିତ୍ସା କରାଯାଉଛି।
କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ଚିକିତ୍ସିତ ହେଉଥିବା ଏହି ରୋଗୀଙ୍କୁ ଦେଖନ୍ତୁ। ଇଏ ହେଲେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସଦାନନ୍ଦ ବେହେରା। ଗତ 22 ତାରିଖରେ ସଦାନନ୍ଦଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସଦାନନ୍ଦଙ୍କୁ ଚିକିତ୍ସା ନକରି ହସ୍ପିଟାଲ କର୍ତ୍ତୃପକ୍ଷ ଫେରାଇ ଦେଇଥିଲେ। ତେବେ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଥିଲା ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲ ସିଏମ୍ଓ ସୁଦର୍ଶନ ସାହୁ ବ୍ୟକ୍ତିଗତ ଭାବେ କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଆଉ କିଛି ଦିନ ପରେ ପରିସ୍ଥିତି ଯଥା ପୂର୍ବଂ ତଥା ପରମ। ସଦାନନ୍ଦଙ୍କୁ ଉଚିତ ଚିକିତ୍ସା ଦୂରର କଥା, ଏକ ମସିନାରୀ ଗଡ଼ାଇ ଦିଆଯାଇଛି। ଏନେଇ ପୁଣି ଥରେ ଭୁବନେଶ୍ୱର ବିକାଶ ମଞ୍ଚ ପକ୍ଷରୁ କମିଶନଙ୍କ ନିକଟରେ ରିଟ୍ ପିଟିସନ ଦାଖଲ ହୋଇଛି।
ଆଶ୍ଚର୍ଯ୍ୟର ବିଷୟ, ଯେଉଁଠି ମାନବ ଅଧିକାର କମିଶନର ଜଷ୍ଟିସଙ୍କ ଏଭଳି ଭାବରେ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ଦିଆଯାଉ, ତାକୁ ବି ଏଠି ପାଳନ କରାଯାଉନି, ତାହେଲେ ଆପଣ ମନେ ରଖିଥିବେ କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନେ କେତେ ସୁରକ୍ଷିତ।
ସେପଟେ ଏହି ଘଟଣାରେ ହସ୍ପିଟାଲ ସିଏମ୍ଓଙ୍କ ସଫେଇ ହେଲା, କମ୍ ବେଡ୍ ଥିବାରୁ ରୋଗୀଙ୍କୁ ତଳେ ଶୁଆଇ ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲର ବେଡ୍ ସଂଖ୍ୟା 550 ଥିବାବେଳେ ପ୍ରତିଦିନ ହଜାରରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ବେଡ୍ ସଂଖ୍ୟା ବଢ଼ାଇବା ନେଇ ବହୁବାର ସରକାରଙ୍କୁ ଅବଗତ କରାଯାଇଛି, ହେଲେ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହିଛନ୍ତି ସିଏମ୍ଓ।
ତାର ଏଇଥିପାଇଁ ମିଳିପାରୁନି ଯେ ବହୁତ ଲୋକ ଅଛନ୍ତି, କାହାକୁ କାଢ଼ିବ କାହାକୁ ଦବ। ତେଣୁ ଜଣେ ଲୋକ ଡିସଚାର୍ଜ ହେଲାକୁ କେହି ତାର ଘର ଲୋକ ନାହାନ୍ତି, ନେଉନାହାନ୍ତି। ତାପରେ ଏଇଟା କ'ଣ, ଏଇଟା ଗୋଟେ ଡେଷ୍ଟିଚ୍ୟୁଟ୍ ହୋମ୍ ଭଳିଆ ସେଟାକୁ ବ୍ୟବହାର କରୁଛନ୍ତି। ଖାଲି ଯଦି ରୋଗୀ ରହନ୍ତେ ଆମର କିଛି ନଥିଲା।
କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଅବହେଳା କିଛି ନୂଆ କଥା ନୁହେଁ। ପୂର୍ବରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଥିବା ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।